କମାଲ କଲେ କୁଲଦୀପ, ତିଲକ ପିନ୍ଧାଇଲେ ବିଜୟର ତିଲକ। ନମସ୍କାର ବନ୍ଧୁଗଣ, କ୍ରିକେଟ ମଇଦାନରେ ଆତଙ୍କୀ ଆଚରଣ ଚଳିବ ନାହିଁ, ବ୍ୟାଟର ଜବାବ ବ୍ୟାଟରେ ହିଁ ଦିଆଯିବ ବୋଲି ପାକିସ୍ତାନକୁ ଶିକ୍ଷା ଦେଲା ଟିମ୍ ଇଣ୍ଡିଆ। ଶେଷରେ ଏସିଆ କପ୍ କ୍ରିକେଟରେ ବିଜୟ ମୁକୁଟ ପିନ୍ଧିଲା ଟିମ୍ ଇଣ୍ଡିଆ। ଏସିଆ କପ୍ ଟି-20ରେ ଅପରାଜେୟ ଥିବା ଭାରତ ଶେଷରେ ସେହି ପ୍ରାରମ୍ଭିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପୁଣି ଥରେ ଫାଇନାଲରେ ପରାସ୍ତ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ଥିଲା ସାରା ବିଶ୍ୱର ନଜର। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ସୂର୍ଯ୍ୟକୁମାର ଯାଦବ। ମାତ୍ର ପାକିସ୍ତାନୀ ଓପନିଂ ଖୁବ୍ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ତେବେ ଦଳର ସ୍କୋର 84 ରନ୍ ଥିଲାବେଳେ ପ୍ରଥମ ବ୍ରେକ୍ ଥ୍ରୁ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ପରେ ଭାରତର ସ୍ପିନ୍ ପାଇଁ ପାକ୍ ବ୍ୟାଟରକୁ ଧୂଳି ଚଟାଇ ଦେଇଥିଲେ। କାଳ ସାଜିଥିଲେ କୁଲଦୀପ ଯାଦବ। 4 ୱିକେଟ୍ ଅକ୍ତିଆର କରିଥିଲା ବେଳେ ଅକ୍ଷର ପଟେଲ 2 ୱିକେଟ୍, ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିଥିଲା 2 ୱିକେଟ୍। ବାକି 2 ୱିକେଟ୍ ବୁମରାଙ୍କ ହାତରେ ଲାଗିଥିଲା। ନିର୍ଦ୍ଧାରିତ 20 ଓଭରରେ 146 ରନ୍ ସ୍କୋର କରି ଅଲଆଉଟ୍ ହୋଇଥିଲା ପାକିସ୍ତାନ। ତେବେ ଭାରତ 147 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟକୁ ସମ୍ମୁଖୀନ ହୋଇଥିଲା। ନିରାଶ କରିଥିଲେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍। ପରେ ତିଲକ ବର୍ମାକୁ ଉପଯୁକ୍ତ ସାଥ ଦେଇଥିଲେ ଶିବମ ଦୁବେ। ଛକା ଚୌକା ବର୍ଷା କରି ପାକିସ୍ତାନ ବୋଲରଙ୍କ ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ ବର୍ମା ଆଉ ଶିବମ ଦୁବେ। ତିଲକ ବର୍ମା 53 ବଲରେ 69 ରନ୍ କରି not out ଥିଲେ। ସେଥିରେ ଚାରୋଟି ଲମ୍ବା ଲମ୍ବା ଛକା ଆଉ ତିନୋଟି ଆକର୍ଷଣୀୟ ଚୌକା ମାରିଥିଲେ। ତା ସହିତ ଶୁଭମ ଦୁବେ 33, ସଞ୍ଜୁ ସାମସନ 24 ଏବଂ ଶେଷରେ ଚୌକା ମାରି ମ୍ୟାଚ୍ ଫିନିଶ କରିଥିଲେ ରିଙ୍କୁ ସିଂ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।